କ'ଣ ହେଇଯାଏ?
କମ୍ପିଟିସନ ଶୁରୁ हो।
ସକାଳୁ ସକାଳୁ ଦିଦି ଉଠିକିରି ତାର ଘର ଝାଡ଼ୁ କରୁଛି। ଆଉ ଦେଖନ୍ତୁ ଗୁଗୁକୁ, ସେ ରାତିରେ ତାର ଗୋଟେ ନାଇଟ୍ ଡ୍ରେସ୍ ପିନ୍ଧି ଶୋଇବ, ସକାଳୁ ଉଠିଲେ ପୁଣି ଆଉ ଗୋଟେ ଡ୍ରେସ୍ ଚେଞ୍ଜ। ତାର ଦିନକୁ ବୋଧେ ତିନିଟା କି ଚାରିଟା ଡ୍ରେସ୍ ଚେଞ୍ଜ ହେଇଯାଏ।
ହୁସିଆର କରିବ ନା ମା ଆସିକି ଅଫିସ
ପୁରା କୋରୋନା ସଚେତନ ଯାଉନୁ କରିବୁ ସେଠି, ଏଠି ଆଚାର୍ଯ୍ୟ ଛକରେ ଠିଆ ହେଇକିରି।
ହଉ।
ଆ ଲାଇଟ୍ଟା ଦଉନୁ, ଅନ୍ଧାର ହଉଛି। ଏ ଭାଇ, ଛୋଟ ପିଲାଟି କାଲି ଜନ୍ମ ହେଇଥିଲେ, ଯାଉନୁ ଛାଡ଼ି ଆସିବୁ ଟିକେ।
ଗୋଡ଼ରେ ଧୋ ବାଇଆ ଧୋ କରି।
ଯା ଯା। ରୋଜି, ଭାଇଙ୍କ ଲୁକ୍ ଆଜି ତୋତେ କୋଉ ଭଳିଆ ଦେଖାଯାଉଛି? ହଁ, କୋଉ ତୋ ସ୍କୁଟି ଆଉ ତୁ ଦଉନୁ କିରେ? ଆଁ?
ବାଇକ୍ ବାଇକ୍ ଖରାପ ହେଇଯାଉଛି।
ହଉ ଗୁଗୁ, ଚାଲ ଆମେ ଖାଇବା। ଆମର ଏବେ ବ୍ରେକଫାଷ୍ଟ ହେବ, କିଛି ନୂଆ ବନା ହେଇନି, କାହିଁକି ନା କାଲିର ଜିନିଷ ସବୁ ବଳି ଯାଇଛି। ଦହିବରା, କ୍ଷୀରି ଏବେ ଖାଇବୁ। ତାପରେ କ'ଣ ଖାଇବା? ପୁରୀ ତରକାରୀ, ମଟର ତରକାରୀ। ଭାଇ ମାଛ ଆଣିକି ଦେଇକି ଅଫିସ୍ ପଳେଇଲେ। ଦିଦିର ତ ବହୁତ କାମ, କାଲି ସବୁ ରୋଷେଇ ହେଇଥିଲା, ବାସନ ଫାସନ ବହୁତ ମାଜି, ସେ ଗାଧୋଇବା ପାଇଁ ପଳେଇଲା। ତ ମୋତେ ମାଛ ଭାଜିବା ଦାୟିତ୍ୱ ଦିଆହେଇଛି। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଏବେ ମୁଁ ମାଛରେ ଲୁଣ ହଳଦୀ ପକାଇ ସାରିଛି। ତାପରେ ମଞ୍ଜି ଥିଲା ସାଇଡ଼୍ରେ, ତ ସେଥିରେ ମଧ୍ୟ ଲୁଣ ହଳଦୀ ପକାଇ ଦେଇଛି, ଲଙ୍କା ଗୁଣ୍ଡ ଟିକେ ପକାଇଛି। ମାଛ ଭଜା ସହିତ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଆମର ଆଜି ପଖାଳ ନାହିଁ, ତ ମାଛ ଭଜା ଆମେ କେମିତି ଖାଇବୁ? ଦ୍ୱିପହରେ ମାଛ ଭଜା କି ମାଛ ତରକାରୀ ହେବ, ସେଇଟା ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତ ଦିଦି ତାର ସେପଟେ କାମ କରୁଛି, ମୁଁ ଏପଟେ ମାଛଟା ଭାଜିଦେବି। ମୁଁ ସୋରିଷ ତେଲ ନେଇଛି ମାଛ ଭାଜିବା ପାଇଁ। ଏକାଥରେ ତେଲ ପକାଇଦେବି, କାହିଁକିନା ଥରି ଥରିକିରି ତେଲ ପକାଇବା ଅପେକ୍ଷା ଏକାଥରେ ପକାଇଦେଲେ ଭଲ। ଆକ୍ଚୁଆଲି ମାଛ ଭଜାଟା ନା ସୋରିଷ ତେଲରେ କଲେ ମାଛ ଭଜାଟା ବହୁତ ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ମୁଁ ଯେବେ ବି ନନଭେଜ୍ କରେ, ସବୁଦିନ ତ ସୋରିଷ ତେଲରେ କରେ। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ମୁଁ ସବୁଦିନ ନନଭେଜ୍ ସୋରିଷ ତେଲ। ମାଛ ଭଜାଟା ଏବେ ମୋର ସରିଗଲା। ମାଛ ମଞ୍ଜି, ଏଥିରେ ଅଦା ରସୁଣ ଛେଚା ପକାଇ ଦେଇଛି। କଞ୍ଚା ଲଙ୍କା ନାହିଁ ଆମ ପାଖରେ, ସେଥିପାଇଁ ଏଥିରେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏଇଟା ପୁରା ୱାଓ ଲାଗିବ। ତୁ ଆଜି ମାଛ ଖାଉଛୁ ନା ଖାଉନୁ?
ଉପାସ। କାଲି ସବୁ ଖାଇକି ସେତେ ଉପାସ ହେଇଯିବ।
ଆଜି ଉପାସ, ଆଜି ଡାଏଟ୍ କରିବ ଇଏ।
ପାଣି ସେଟା ପିଆ ସକାଳୁ ସକାଳୁ।
କି କମ୍ବିନେସନ୍ ଆମର, ପୁରୀ ସହିତ ମଞ୍ଜି ବରା ଆଉ ମାଛ ତରକାରୀ, ପୁରୀ ସହିତ ମାଛ ଭଜା। ଆଉ ଗୋଟେ ପିଲା ପଖାଳ ଖାଇବ, ବହୁତ ଟାୟାର୍ଡ଼ ହେଇଯାଇଛି କାମ କରି କରି।
କମ୍ପିଟିସନ ଶୁରୁ ହୋଇଯାଏ।
କ'ଣ ହେଇଯାଏ?
କମ୍ପିଟିସନ ଶୁରୁ ହୋଇଯାଏ।
କମ୍ପିଟିସନ୍ ହବ? ତୁ କମ୍ପିଟିସନ୍